ଚାଲିଛି ଧନ ତାର ସୁନା ମା ସହିତ ଖେଳିବାରେ। ବାପା ଆମର ଏଇଠି ତଳେ ବସି ରହିଲେ। ତ ବର୍ଷା ଛାଡ଼ିଲେ ଟିକେ ଯିବୁ, ବର୍ଷା ଛାଡ଼ିବା ପାଇଁ। ଆଜି ବର୍ତ୍ତମାନ ଆମେ ଆସିଲୁ, ପହଞ୍ଚିଲୁ। ବାପା ତାଙ୍କର ପରିବା ଦେଖୁଛନ୍ତି, ଯୁଆଡ଼େ ଯିବେ ପରିବା ଦେଖିଲେ। ଆସିଲେ ଆଗ ପିଆଜ ଦେଖିଲେ। ଓଲି ପିଆଜ ଗୋଟେ କେଜି ଦେବେ, 1 କେଜି। ଦେଖୁନାହାନ୍ତି, କାଜୁ 114 କିଲୋ। ବାପା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମଲ୍। ମକା ନେବ? ମକା 12 ଟଙ୍କା 50 ପଇସା ଇଚ୍। ସପିଂ ସରିଲା, ଯିବା ଟିକେ ଉପରକୁ। ଜୟ ଜଗନ୍ନାଥ, welcome back to new vlog. ଆଜି ଆଇଲାରି ତ ଗାଇସ୍, ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ବର୍ତ୍ତମାନ ସଣ୍ଡେ ରୁଟିନ୍ ଆଜି ଆମେ କରିବା କ'ଣ, ଆଜି ଆମେ ପ୍ଲାନ୍ କରୁଛୁ କୁଆଡ଼େ କୁଆଡ଼େ ଯାଉଛି, ତ ଆଜି ଏ ବ୍ଲଗ୍ରେ ଏଇଟା ଆପଣ ଦେଖିବେ। ତ ଫିଲହାଲ ଏବେ ଟାଇମ୍ ହେଇଗଲା 10ଟା। ତ 10ଟା ଟାଇମ୍ ହେଇଗଲା ବର୍ତ୍ତମାନ। ଏବେ ମୁଁ ଗାଧେଇକି Who is this?
ପଚାରୁଥିଲ ନା ମୁଁ କ'ଣ? ମୁଁ ତମ ପାଇଁ ତମ ଲାଇଫରେ ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା? ନା ନା, ତମେ ମୋ ପାଇଁ, ତମେ ମୋ ପାଇଁ, ତମେ ମୋ ପାଇଁ ଲେମ୍ବୁ, ଯୋଉଟାକି ବେଶୀ ହେଲେ ଖଟା ଲାଗେ, ଭଲ ଲାଗେ, ଆଉ ବେଶୀ ଚୁପୁଡ଼ି ହେଲେ ଯୋଉଟାକି ପିତା ଲାଗେ।
अबे जल्दी बोल, कल सुबह पनवेल निकलना है।
有人，
ସେଇଥିପାଇଁ କହୁଛି ବେଶୀ ହବନି। ତ ଗାଇଜ, ଏଇଭଳିଆ ମସ୍ତି ମଜାକ ଆଜି ଚାଲିଥିବ। ମଜାକ ମଜାକ, ଏ ଡାଇଲଗଟା ଆପଣମାନେ ନିଶ୍ଚିତ ଶୁଣିଥିବେ। ୟେସ୍, ଆମର ରାଜା ଭାଇ କହନ୍ତି ମଜାକ। ତ ଗାଧୁଆ ପାଧୁଆ ରେଡ଼ି, ବ୍ରେକଫାଷ୍ଟ ବର୍ତ୍ତମାନ ହେବା ପ୍ରିପାରେସନ୍ ଚାଲିଛି। ବ୍ରେକଫାଷ୍ଟ କରୁଛନ୍ତି, ବ୍ରେକଫାଷ୍ଟ ପାଇଁକା ପ୍ରିପାରେସନ୍ ଚାଲିଛି। ତ ପୂର୍ବରୁ ସକାଳୁ ଉଠିଗଲାଣି, ଉଠିକି ବାରି ଟିକେ ସଫା ହେଲା। ତ ବଡ଼ବାପା ଆମର ଆସିକି ତାଙ୍କ ବାରି ଫାରି ସଫା କରୁଛନ୍ତି। ତ ଗାଇଜ୍, ବର୍ତ୍ତମାନ ଏବେ ଆମେ କ'ଣ କରିବା, ବ୍ରେକଫାଷ୍ଟ ଚାଲ ଟିକେ କରିବା, ଦେନ୍ ମୁଁ ଆପଣଙ୍କୁ ଦେଖାଉଛି। ଚାଲ ଦେଖିବା ଆଗ ଇଏ କ'ଣ କରୁଛି। ଚାଲ।
ଛୁଙ୍କ ଚାଲିଛି।
ଛୁଙ୍କ, ତମେ ଛୁଙ୍କ ଦଉଛ, କ'ଣ ହବ କି?
ଡାଲମା।
ତମ ରୋଷେଇ ତମ ରୋଷେଇ ଓଉ ରାଇତା, ଓଉ ରାଇତା ନା ତମ ଜେଜେ ଘଇତା?
ଡାଲମା କୋଉ ରାଇ?
ଜେଜେ ଘଇତା, ସରି, ଜେଜେ ମା ଘଇତା, ନଟ୍ ଜେଜେ ଘଇତା।
ତମେ।
ଗାଇସ୍, ଆକ୍ଚୁଆଲି ସତ କଥା ହେଲା ଇଏ ଭଲ ରୋଷେଇ କରନ୍ତି ଆଉ ଟେଷ୍ଟି ଟେଷ୍ଟି ଭେରାଇଟି ଭେରାଇଟି କହନ୍ତି ଯେଉଁ ଖାଇବା ବି ବଢ଼ିଆ ବନାନ୍ତି। ତାଙ୍କ ରେସିପି ବିଭିନ୍ନ ପ୍ରକାର ନୂଆ ନୂଆ ୟୁନିକ୍ ୟୁନିକ୍ ରୋଷେଇ ରେସିପି ସେ କରନ୍ତି।
अरे झूठ बोल रहा है, ये झूठ बोल रहा है।
ସାଇଣ୍ଟିଷ୍ଟ ଭଳିଆ ସବୁ କିଛି ସେ ଉଦ୍ଭାବନ କରିବେ ସବୁ ଜିନିଷକୁ, କଲରାକୁ ନେଇକି ପଖାଳରେ ଛୁଙ୍କ କରିବେ, ତାଙ୍କର ଏଇଭଳିଆ କାର୍ଯ୍ୟକ୍ରମ ତାଙ୍କର ତ ଦେଖିପାରୁଥିବେ।
बात तो सही है।
ତ କ'ଣ ରେଡ଼ି ତ? ଡବଲ ଛୁଙ୍କ ଦଉଛ କ'ଣ?
ଏଇଟା ଖଟା।
ଏଇଟା ଖଟା ପାଇଁକା। ଆଚ୍ଛା ହଉ, ତମେ ରେଡ଼ି କର, ମୋ ପାଇଁ ବ୍ରେକଫାଷ୍ଟ ରେଡ଼ି କର ଜଲ୍ଦି, ହେଲା?
କଣ ଖାଇବା ବ୍ରେକଫାଷ୍ଟରେ ଆଜି?
ଆରେ ରାତିରେ ସିଝା ହେଇଥିଲା ସେ ସବୁ ଜିନିଷ କ'ଣ ହେଲା, ଅଛି ତ?
ହଁ।
ହଁ, ରେଡ଼ି କର। ଆଉ ବର୍ତ୍ତମାନ ଓଉ ରାଇତା ବର୍ତ୍ତମାନ ହେଉଛି ତାଙ୍କ ଜେଜେ ଘଇତା। ତ ଗାଇଜ୍, ବର୍ତ୍ତମାନ ବ୍ରେକଫାଷ୍ଟ ଆସିଲା ହାରି। ବ୍ରେକଫାଷ୍ଟ ଦେଖିବା ତ ଗଜା ମୁଗ, ଏଇ ଗଜା ବୁଟ, କାକୁଡ଼ି। ମୋତେ ଏଗୁଡ଼ା ପସନ୍ଦ ନୁହେଁ, କିନ୍ତୁ ଖାଇଲେ ଭଲ। କିନ୍ତୁ ଇଏ ହେଇଥିଲା ପୁଅ ପାଇଁକା, ମାନେ ମୋ ସେ ଭାଇ ପାଇଁକା।
बात तो सही है।
ତ ସିଏ ଖାଏ, ତାର ଟିକେ ହେଲ୍ଦି ଖାଇବା ଦରକାର, ଫ୍ରୁଟ୍ସ ଏଇ ଟାଇପ୍ର, ସକାଳୁ ସକାଳୁ ସାଲାଡ଼ ଏଇଭଳିଆ ସେ ଖାଏ। କିନ୍ତୁ ମୋର ଦେ ପଖାଳ ଦେ, ଗରମ ଭାତ ଦେ, ଯାହା ଦିଅ, ବରା ଆଳୁଚପ ଘୁଗୁନି ମଟର ତରକାରୀ, ଡାକ ମାଇଲେ ଶୁଗୁନି ମଟର ତରକାରୀ। ତ ଏଇସବୁ ଜିନିଷ ମୋର ଫେଭରେଟ୍।
କିନ୍ତୁ ଇଏ ସାନ ଭାଇର ଫେଭରେଟ୍, ତ ସେଥିପାଇଁକା ତା ହିସାବରେ ଆଜି ଟିକେ ହେଇଥିଲା ଘରେ। ସଣ୍ଡେରେ ଆଉଛି, ସେ ସବୁବେଳେ ସେଠି କରିକି ଖାଏ, ସେ ସଣ୍ଡେରେ ଆସେ ତ ଘରେ ଏଇଟା ବି ହୁଏ। ତ ବୋଉ କ'ଣ କରେ, ଶନିବାର ଦିନ ନହେଲେ ଶୁକ୍ରବାର ଦିନ ପକେଇକି ଗଜା କରିଦିଏ। ସେ ଜାଣିଦି ପ୍ରାୟ ସଣ୍ଡେରେ ହିଁ ସେ ଆସୁଛି, ତ ସଣ୍ଡେ ପାଇଁକା ବ୍ରେକଫାଷ୍ଟରେ ଏଇଟା ହିଁ ଆମ ଘରେ ହୁଏ। ତ ଏଇଭଳିଆ ବ୍ରେକଫାଷ୍ଟ ଏବେ ଚାଲିଛି। ତ ପ୍ଲାନିଂ ଅଛି ଭୁବନେଶ୍ୱର ବାପାଙ୍କର ମୋର ଯିବୁ ବୁଲିବାକୁ। ଫାର୍ଷ୍ଟ ଟାଇମ୍ ପାଇଁ ବାପା ଯାଉଛନ୍ତି ମୋ ସହିତ ବୁଲିବା ପାଇଁକା। ତା ସହିତ ଗାଇସ୍, ବର୍ତ୍ତମାନ ଆମେ ପଖାଳ ଖାଇଦେଇକି ଆଇଲୁ ହୁରି। ଗାଇସ୍, ବର୍ତ୍ତମାନ ଆମେ ବାପା ପୁଅ ଏଇଠି ବସି ଖେଳା ହେଉଛି, ସାଇ ସାଇରେ ଖେଳ, ସାଇ ସାଇରେ ଖେଳ ଚାଲିଛି। ସିଏ ଗୋଟେ କ'ଣ ଗୋଟେ କହି ପକଉଛି, ଗୋ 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 ଗୋ। ଇଏ ହେଉଛି ଗୋଟେ ଗରମ ସହୁନି, ଖାଲି ପଙ୍ଖାରେ ଶୋଇବ ଇଏ। ଆଉ ଟିକେ ବଡ଼ ହେଲେ କହିବ ବାବା ଏସି ଆଣରି। କିସ ହେଲା କିରେ? କଣ ହଉଛି କିରେ? ମୋ ଧାନଟା କାଇଁ କାଇଁ ମୋ ଧାନ? ଦିନ ଯାକ ସେ ଶୋଉନି, ଖାଲି ଖେଳୁଛି। ମୋ ଧନଟା ଆଜି ଶୋଉନି, ସଣ୍ଡେ ବୋଲିକା, ସଣ୍ଡେ ବୋଲିକା ଶୋଉନୁ। ସଣ୍ଡେ ଆଜି ଶୋଇବା ଛୁଟି ତୋର? ଆଁ, ଶୋଇବା ଛୁଟି, ଶୋଇବା ଛୁଟି ତୋର ସଣ୍ଡେ ଆଜି? ଆଁ, ହରେ କୃଷ୍ଣ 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 ହରେ ହରେ, ମହାରାଜ ଦେବ କୃଷ୍ଣଙ୍କର ଜୟ ହୋ, ଜୟ ହୋ। ତ ଗାଇଜ, ବର୍ତ୍ତମାନ ପଖାଳ ପଖାଳ ଖାଇ ଦେଇକି ବାପ ପୁଅ ଏଠି ଶୋଉଛୁ। ବର୍ତ୍ତମାନ ଟିକେ ଉଠିବୁ, ପୁଣି ମୋ ବାପା ମୁଁ ଯିବୁ ବୁଲିବାକୁ ଭୁବନେଶ୍ୱର। ଭୁବନେଶ୍ୱର ଆଜି ଟିକେ ବୁଲାବୁଲି ହବ, ତାପରେ ଯାଇକି ଆସିବା। ଚାଲ ଗାଇଜ, ବର୍ତ୍ତମାନ ଏବେ ଆମେ ବାହାରିଲୁ ବାପାଙ୍କର ମୋର ଭୁବନେଶ୍ୱର।
ଆକୁ ଗେଲ କରିକି ଯା,
ଭୁବନେଶ୍ୱର ତାଙ୍କର କିଛି କାମ ଅଛି, ଆଉ ବାପାଙ୍କର ମୋର ବୁଲାବୁଲି ଟିକେ କରିବୁ, ମଲ୍ ଫଲ୍ ଯିବୁ, ବୁଲାବୁଲି କରିବୁ, ଦେନ୍ ଆସିବୁ।
ଗେଲ କରିକି ଯା। ଆକୁ ଟିକେ ଗେଲ କର, ହସିଲାଣି।
ତ ଏଇଠି ଗେଲେଇବାର ଚାଲିଛି ଧନ ତାର ସୁନା ମା ସହିତ ଖେଳିବାରେ ରହିଗଲୁ ମଝିରେ।
ଆଲେ
ତ ଏବେ ବର୍ଷା ଟିକେ ଛାଡ଼ିଲେ ଆମେ ଯିବୁ। ବର୍ଷା କାଚୁଛି ବର୍ଷା। ବାପା ଆମର ଏଇଠି ତଳେ ବସି ରହିଲେ। ତ ବର୍ଷା ଛାଡ଼ିଲେ ଟିକେ ଯିବୁ। ବର୍ଷା ଛାଡ଼ିବା ପାଇଁ ଟିକେ ଅପେକ୍ଷା କରାହେଇଛି। ପ୍ରବଳ ବର୍ଷା କାଚୁଛି। ଆଜି ବର୍ତ୍ତମାନ ଆମେ ଆସିଲୁ, ପହଞ୍ଚିଲୁ। ବାପା ତାଙ୍କର ପରିବା ଦେଖୁଛନ୍ତି, ଯୁଆଡ଼େ ଯିବେ ପରିବା ଦେଖିଲେ। ଆସିଲେ ଆଗ ପିଆଜ ଦେଖିଲେ, ଏଇ ଛୋଟ ପିଆଜ, କୋଲି ପିଆଜ, କୋଲି ପିଆଜ ପାଇଁ ଗୋଟେ କୋଲି ପିଆଜ ଗୋଟେ କିଏ ଦେବେ? 1 kg pack କରିଦିଅ।
ଜରି ସୂର୍ୟା ଦେଖିଲ?
ମାର୍କେଟରେ କେତେ ଟଙ୍କା? ମାର୍କେଟରେ 35-40 ପାଖାପାଖି ଥିବ, 50 ନା? ଏ ଇଏ ନୁହେଁ, ଇଏ ନୁହେଁ, ସେ ପିଆଜ।
କୋଉଟା? ଏଇ ପିଆଜ, ମୁଁ ଇଏ ପିଆଜ ରେଟ୍। ଏଇଟା କେତେ?
ଏଇଟା କେତେ
ଏଇଟା 80 ଟଙ୍କା ନା, ମୁଁ ଦେଖିବି।
ଦେଖୁନାହାନ୍ତି? ଚିନି ନେବା? 48।
ଆଉ 11 ଗୋଟେ
ଡାଲିଟା ସେଇଟା 111, ସେଇଟା ଟିକେ କମ୍ ହବ ବୋଧେ।
ସେଇଟା ଅଲଗା।
88 ସେଇଟା। ହଁ, ସେଥିରୁ ଗୋଟେ ନେଇଯାଏ କିଲେ ଡାଲି। ଏଇଟା ତ 135। ବାପା ତାଙ୍କର ଦେଖୁଛନ୍ତି ପରିବା। ଇଏ ମିକ୍ସ
କାଜୁ କେତେ ହଉଛି?
କାଜୁ 114।
ଅଧ କିଲୋ।
ବାପା ଫାର୍ଷ୍ଟ ଟାଇମ୍ ଆସିଛନ୍ତି ମଲ୍। ମକା ନେବା? ମକା 12 ଟଙ୍କା 50 ପଇସା ଇଚ୍। ଏ ରୁମ୍ ସ୍ପ୍ରେ ବୋଉ ଗୋଟେ କହିଥିଲା ନେବା ପାଇଁକା। ସପିଂ ସରିଲା, ଯିବା ଟିକେ ଉପରକୁ। ଆଉ ଆସିପାରିବ ଏଠି?
ଆରାମସେ। ବାବା ଏଇଠି ଫାର୍ଷ୍ଟ ଟାଇମ୍ ପାଇଁ ଲିଫ୍ଟରେ ଯାଉଛନ୍ତି, ଡର ଲାଗୁଛି ତାଙ୍କୁ। ଆମେ ଦେଖିପାରୁଥିବେ କି ଆମେ ୱାଓ ମୋମୋକୁ ଆସିଲୁ, ବାପାଙ୍କର ମୋର ଟିକେ ଖାଇବୁ। ମୋମୋ କ'ଣ ଏଠି ଲେଖା ହେଇଛି, ସେ ମୋମୋଟା କ'ଣ, ତ ସେ ମୋମୋଟା ଖାଇବା। ମୁଁ କହିଲି ହଉ ଚାଲ ଯିବା ଖାଇବା। ତ ବାବା ଯାଇକି ସେପଟେ ବସିଛନ୍ତି, ମୁଁ ତାଙ୍କ ପାଇଁ ମୋମୋ ନେଇକି ଯାଉଛି। ତ ଚାଲନ୍ତୁ, ବାବା ତାଙ୍କର ଏଇଠି ବସିକି ନିଅ। ଭେଜ୍, ହଁ ଭେଜ୍।
ଏଇଟା 55 ନା?
ଏଇଟା 55 ଟଙ୍କା। ବାବା କୁହନ୍ତି ଏଇଟା 55 ଟଙ୍କା। ଗରମ ଥିବ, ଗରମ ଅଛି ଟି? ଟେଷ୍ଟି ଟେଷ୍ଟ ଅଛି।
ଭଲ ଅଛି।
ବାପା ତାଙ୍କର ବସିକି ଏଠି ଭାରି ବୋରିଂ ଲାଗିଲାଣି ତାଙ୍କୁ। ଆଉ କୁହନ୍ତି କେତେବେଳେ ପିଜା ଆସିବ ଯେ, କେତେବେଳେ ପିଜା ଆସିବ ଯେ। ମୁଁ କହିଲି ରୁହ, 10 ମିନିଟ୍ ଭିତରେ ଆସିବ। ଚାଲ ଯିବା, ପିଜାଟା I think ready ହେଇଯିବଣି, ଦେଖିଦେବା। ତାର ପିଜା ଆସିଲା ହାରି, ପିଜା ଖାଆନ୍ତି, ନିଅ ଆଗ ନା। ହଁ।
କୋଲେଷ୍ଟ୍ରଲ ବଢ଼ିଯିବ।
ହଁ।
କୋଲେଷ୍ଟ୍ରଲ ବଢ଼ିଯିବ।
ହଁ ବା।
ଡାଇବେଟିସ୍ ବାଲା ଆଉ ଜମା ଖାଇବେନି।
ହଁ,
ଡାଇବେଟିସ୍ ବାଲା ଖାଇବେନି।
ଡାଇବେଟିସ୍ ପାଇଁକା ଖରାପ ନା। ବାପା କୁହନ୍ତି ହେଲା ଖାଇଲେ ବେଶୀ ଖରାପ, ଆମେ ବେଶୀ ଖାଉଛେ। ଏବେ ଖାଇ ଦେଇକି ଆମେ ବାହାରି ପଡ଼ିଲୁ, କାମ ଖାଇବା ସରିଲା। ତ ଏବେ ଯିବା ଏଇ ଟାଇପ୍ର ଗୋଟେ କାର୍ଡ଼ଟା ମିଳିବ। ତ କାର୍ଡ଼ ଏଇଆକୁ ଏଇ କାର୍ଡ଼ଟା ନେଇକି ତମେ ଯେତେ ଖେଳ ଖେଳିବ ଏତେ ସେତିକି ତମର ପଇସା କଟିବ ତା ଭିତରୁ। ଆସ। ତ ଗାଇଜ, ବର୍ତ୍ତମାନ ବାପା ଆମର ଖେଳ ଦେଖିଲେ, ବର୍ତ୍ତମାନ ଚାଲୁଛନ୍ତି, ଯିବା ବର୍ତ୍ତମାନ। ଚାଲ, ଆରାମସେ, ଦୌଡ଼ିବନି ହେଲା, ଆରାମସେ ଚାଲ। ତ ଗାଇଜ, ବର୍ତ୍ତମାନ ଆମେ ଏଠି ପହଞ୍ଚିଗଲୁ। ତାହେଲେ ଗ୍ରହଣରେ ଆଜି ବର୍ତ୍ତମାନ 9:30 ହେଇଗଲା। ଖାଇଦେବା ଚାଲ ଫଟାଫଟ, ଖାଇଦେଇକି ଆଉ ଲେଟ୍ କରିବାନି। ଚାଲ, 10-15 ମିନିଟ୍ରେ ଖାଇବା ସରିବାର ଅଛି।